ଝାରସୁଗୁଡ଼ା ଅତିରିକ୍ତ ତହସିଲଦାର ଜୋବିତା ତିର୍କୀଙ୍କ ମାଡ଼ରେ ଆହତ ହେଲେ ନାବାଳକ ଓ ବୃଦ୍ଧ। ଏଭଳି ଅମାନୁଷିକ କାର୍ଯ୍ୟ ତଥା ଆଇନ ବିରୋଧରେ କାର୍ଯ୍ୟ କରିଛନ୍ତି ଖୋଦ୍ ଝାରସୁଗୁଡ଼ା ଅତିରିକ୍ତ ତହସିଲଦାର। ବୃଦ୍ଧ ତରଭୁଜ ବିକାଳି 11ଟା ପରେ ନିଜ ସାମାନ ବାନ୍ଧି ଅଟୋକୁ ଅପେକ୍ଷା କରିଥିବା ବେଳେ ଅତିରିକ୍ତ ତହସିଲଦାର ସେଠାରେ ପହଞ୍ଚି ତାଗିଦ କରିବା ସହ ଓଜନ ମେସିନକୁ ଉଠାଇ ନେବାକୁ ଚେଷ୍ଟା କରିଥିଲେ। ବୃଦ୍ଧ ଜଣକ ଏହାକୁ ବିରୋଧ କରିବାରୁ ମ୍ୟାଡାମଙ୍କ ପାରା ଗରମ ହୋଇଯାଇଥିଲା ଓ ସେ 8ରୁ 10 ବାଡ଼ି ବୃଦ୍ଧଙ୍କୁ ମାରିଥିଲେ ଏବଂ ବୃଦ୍ଧଙ୍କ ସହ ଥିବା 10ରୁ 12 ବର୍ଷର ପିଲାକୁ ମଧ୍ୟ ସେ ମାଡ଼ ମାରିଥିବା ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେବେ ଏନେଇ କିଛି ପ୍ରଶ୍ନ ଉଠେ କି ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ମାଡ଼ ମାରିବାକୁ ଅଧିକାର ଦେଲା କିଏ? ଦ୍ୱିତୀୟତଃ 10ରୁ 12 ବର୍ଷର ଶିଶୁକୁ କେଉଁ ଆଇନ ବଳରେ ସେ ମାଡ଼ ମାରିଥିଲେ? ଏହା ମ୍ୟାଡାମଙ୍କ ଅହଙ୍କାର ନୁହଁ ତ? ବିଚାର ଆପଣମାନଙ୍କର। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
एगो टेम्पू पर जाकर बैठे हुए थे, दूसरे के टेम्पू में। वो आए मैडम और उतर के गाड़ी से और मेरा किलो बटखारा उठा रहे थे। हम उनको कहने, भाई किलो बटखारा क्यों ले रहे हैं मैडम? तो तुम छोड़ते हो कि नहीं? हम कि नहीं छोड़ेंगे मैडम। इसी पर 10-12 बारी मेरे को मारे।
आपके साथ और किसको मारे?
और मेरा बच्चा एगो था और 10-11 साल का, उसको भी मारे 6-7 बार।
क्या बोल के आपको मारा?
11 बजे, अभी तुमको मालूम नहीं कै बज रहा है? हम कि 11 बज गया है, बाकी हमारा गाड़ी नहीं आया इसलिए लोड नहीं किए हैं। गाड़ी आ गया है कहीं भाड़ा में, उसके बाद हम लोड करेंगे, आता है तो हम तीन बार से झाँप के बंद कर दिए।